ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ମାନବ ସେବା କରିବାର ଅର୍ଥ ହେଉଛି ମାଧବଙ୍କ ସେବା କରିବା ସହିତ ସମାନ। ଆମମାନଙ୍କ ଗହଣରେ ସେହିଭଳି ଜଣେ ବ୍ୟକ୍ତିଙ୍କୁ ଆମେ ଦେଖିବାକୁ ପାଇଛୁ। ସେ ଜଣେ ହୃଦୟବାନ ବ୍ୟକ୍ତି, ଯେ ନିଜର କଷ୍ଟକୁ ଅନୁଭବ କରି ଅନ୍ୟର ଦୁଃଖକୁ ଦୂର କରନ୍ତି। ସେ ହେଉଛନ୍ତି ମାନସ ରଂଜନ ପଣ୍ଡା। ଯେପରି ଭାବେ ସେ ପାଗଳମାନଙ୍କର ସେବା କରନ୍ତି, ତ ଆଉ କେତେବେଳେ ଲୋକମାନଙ୍କୁ ରକ୍ତଦାନ କରିବ, ତ ଆଉ କେତେବେଳେ ଆର୍ଥିକ ଓ ଅସହାୟ ଅବସ୍ଥାରେ ଥିବା ଅନେକ ଲୋକମାନଙ୍କ ପାଖେ ଛିଡ଼ା ହେବା ଏବଂ ବିଭିନ୍ନ ପ୍ରକାର ରୋଗରେ ଚିକିତ୍ସିତ ସମସ୍ତ ରୋଗୀ ଏବଂ ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତି ସେ। ସେ ହେଉଛି ତାଙ୍କର ସେବା ଓ ତ୍ୟାଗର ମୂଳ ଲକ୍ଷ୍ୟ। ଯେପରି ଭାବେ ସମୁଦ୍ରର ଢେଉକୁ ଗଣାଯାଇପାରିବନି କି ନଦୀର ଗଭୀରତାକୁ ମପା ଯାଇପାରିବନି, ସେହିପରି ଭାବେ ତାଙ୍କର ଅସୀମ ତ୍ୟାଗ, ନିସ୍ୱାର୍ଥପର ସେବା ଓ ଜନହିତକାରୀ କାର୍ଯ୍ୟ ପାଇଁ ସେ ଆଜି ସମସ୍ତଙ୍କ ହୃଦୟରେ ଉଦାହରଣ ପାଲଟିଛନ୍ତି। ସେ ସ୍ୱତନ୍ତ୍ର ଭାବେ ହେଉ କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଜଡ଼ିତ ରହି ଅନେକ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି। ସେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶାର ପୁରୀ ଜିଲ୍ଲା ସଭାପତି ରୂପେ ମଧ୍ୟ ଦାୟିତ୍ୱ ବହନ କରିଛନ୍ତି। ସେ ସମାଜ ସେବା କରିବା ସହ ପରିବେଶକୁ ସ୍ୱଚ୍ଛ ଏବଂ ସୁରକ୍ଷିତ ନିମନ୍ତେ ପ୍ରୟାସ କରିଛନ୍ତି। ସେ ଅନେକ ସମୟରେ ସଫେଇ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖନ୍ତି। ଏଭଳି ନିସ୍ୱାର୍ଥପର ସେବା ମାନବ ଜାତି ପାଇଁ ଏକ ଦୃଷ୍ଟାନ୍ତ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।